କୁହାଯାଏ, ପ୍ରେମରେ ଜଣେ ସବୁ କିଛି ଭୁଲିଯାଏ। ଜାତି, ଧର୍ମ, ରୀତିନୀତି, ସମାଜ, ବୟସ ଯେ କେହି ବି ପ୍ରତିବନ୍ଧକ ସାଜେ, ସେହି ବ୍ୟକ୍ତି ଜଣକ ସବୁ କିଛିକୁ ଅଣଦେଖା କରିନିଏ। ସବୁ ପ୍ରତିବନ୍ଧକକୁ ପାର କରି କେବଳ ପ୍ରେମର ଡୋରିରେ ବାନ୍ଧି ହେବାକୁ ଚାହେଁ। ତେବେ ପ୍ରେମ ସବୁବେଳେ ତାର ମହତ୍ତ୍ୱ ବଜାୟ ରଖିଛି। ସମାଜର ଚିନ୍ତାଧାରାଠୁ ଢେର ଆଗରେ ଏଇ ପ୍ରେମ। ସେଇଥିପାଇଁ ତ ନା ସେ ଦେଖେ ବୟସ ସୀମା, ନା ଜାତି ଧର୍ମ। ଆମ ରାଜନୀତିରେ ମଧ୍ୟ ପ୍ରେମ ସାମିଲ ରହିଛି। କେବଳ ଯେ ରାଜନୀତିରେ ଆମେ ହାର ଜିତ ଦେଖୁଛୁ ତା ନୁହେଁ, ରାଜନୀତିରେ ମଧ୍ୟ ରହିଛି ପ୍ରେମ। ଆଉ ସେହି ପ୍ରେମର ସମ୍ପର୍କ ପୁଣି ସବୁଠୁ ନିଆରା। ଆଜି ଆମେ ରାଜନୀତି ଦୁନିଆର ଆଉ ଜଣେ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ସମ୍ପର୍କରେ ଜାଣିବା, ଯାହାଙ୍କ ପ୍ରେମର ଚର୍ଚ୍ଚା ଅନେକ ଦିନ ଧରି ଲାଗି ରହିଥିଲା। ରାଜନୀତିରେ ରାଜନେତାଙ୍କ ବ୍ୟକ୍ତିଗତ ଜୀବନ ସେମାନଙ୍କ ସାମାଜିକ ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେହି ରାଜନେତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୁଲାୟମ ସିଂ ଯାଦବ ଏବଂ ତାଙ୍କ ପତ୍ନୀ ସାଧନା ଗୁପ୍ତା। ତେବେ କେମିତି ହୋଇଥିଲା ଦୁହିଁଙ୍କ ମଧ୍ୟରେ ଭଲ ପାଇବା, ଆଉ କିଏ କରିଥିଲା ପ୍ରଥମେ ପ୍ରେମ ନିବେଦନ, ଏସବୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ। କୁହାଯାଏ, ଭାରତୀୟ ରାଜନେତା ମୁଲାୟମ ସିଂ ଯେତେବେଳେ ରାଜନୈତିକ ସ୍ତରରେ ଆଗକୁ ଆଗକୁ ବଢ଼ୁଥିଲେ, ସେତେବେଳେ ତାଙ୍କ ଜୀବନରେ ଆସିଥିଲେ ସାଧନା ଗୁପ୍ତା। 1982 ମସିହାରେ ହୋଇଥିଲା ଦୁହିଁଙ୍କର ପ୍ରଥମ ଦେଖା। ମୁଲାୟମ ସିଂ ସାଧନାଙ୍କୁ ଦେଖିଲା ପରେ ସେଇଠି କିଛି ସମୟ ଅଟକି ଯାଇଥିଲେ। ନିଜଠାରୁ 20 ବର୍ଷ ବୟସରେ ସାନ ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ ମୁଲାୟମ ସିଂ। କିନ୍ତୁ ସେହି ସମୟରେ ମୁଲାୟମ ସିଂ ଯାଦବ ଏବଂ ସାଧନା ଗୁପ୍ତା ଦୁହେଁ ଅନ୍ୟତ୍ର ବିବାହ କରିସାରିଥିଲେ। ସାଧନାଙ୍କର ବିବାହ ଜଣେ ବ୍ୟବସାୟୀ ଚନ୍ଦ୍ରପ୍ରକାଶ ଗୁପ୍ତାଙ୍କ ସହ ହୋଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସାଧନା ଗୁପ୍ତା ଓ ମୁଲାୟମ ସିଂ ଯାଦବଙ୍କର ପ୍ରେମ କାହାଣୀ। 80 ଦଶକରେ ଚାଲିଥିବା ଏହି ପ୍ରେମ କାହାଣୀ ସମ୍ପର୍କରେ କେବଳ ଜଣେ ହିଁ ବ୍ୟକ୍ତି ଜାଣିଥିଲେ, ଆଉ ସେ ହେଉଛନ୍ତି ଅମର ସିଂ। ସାଧନାଙ୍କ ସହ ପ୍ରେମ ସମ୍ପର୍କ ସମ୍ବନ୍ଧରେ ମୁଲାୟମ ସିଂଙ୍କ ପ୍ରଥମ ପତ୍ନୀ ମାଳତୀ ଦେବୀଙ୍କୁ ମଧ୍ୟ ଜଣାପଡ଼ିଯାଇଥିଲା ଓ ଦୁହିଁଙ୍କ ମଧ୍ୟରେ ବଢ଼ିଥିଲା ତିକ୍ତତା। କିଛିଦିନ ପରେ ଅସୁସ୍ଥତା ଯୋଗୁଁ ମାଳତୀ ଦେବୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ପରେ ସାଧନା ମୁଲାୟମ ସିଂଙ୍କୁ ସମାଜ ସାମ୍ନାରେ ନିଜ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲେ। ପାରିବାରିକ କଥାକୁ ନେଇ ମୁଲାୟମ ସିଂ ସାଧନାଙ୍କୁ ସମାଜ ସାମ୍ନାରେ ଗ୍ରହଣ କରିପାରିନଥିଲେ। କିନ୍ତୁ 90 ଦଶକରେ ଯେତେବେଳେ କଥା ସବୁଆଡ଼େ ପ୍ରଘଟ ହୋଇଗଲା, ସେତିକି ବେଳେ ଏହି ଖବରକୁ ଜାଣିବାକୁ ପାଇଥିଲେ ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବ ଏବଂ ସେ ଏହାର ବିରୋଧ ମଧ୍ୟ କରିଥିଲେ। ସମାଜ ଆଗରେ ସାଧନାଙ୍କୁ ଗ୍ରହଣ କରିପାରିନଥିଲେ ମୁଲାୟମ ସିଂ ଯାଦବ, କିନ୍ତୁ ତାଙ୍କ ଭଲ ପାଇବା କମି ନଥିଲା ଏବଂ ପରିଶେଷରେ 2007 ମସିହାରେ ମୁଲାୟମ ସିଂ ଯାଦବ ସାଧନା ଗୁପ୍ତାଙ୍କୁ ସମାଜ ସାମ୍ନାରେ ନିଜ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ଅନେକ ବାଧା ବିଘ୍ନ ପରେ ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସି। ନିଜଠୁ 20 ବର୍ଷ ସାନ ମହିଳାଙ୍କ ସହ ପ୍ରେମ ଓ ତାଙ୍କ ସମ୍ପର୍କକୁ ସମାଜ ଆଗରେ ସ୍ୱୀକାର କରିବା, ଏହିଭଳି ନିଆରା ପ୍ରେମ କାହାଣୀ ଭାରତୀୟ ରାଜନୀତିରେ ମଧ୍ୟ ଦେଖିବାକୁ ମିଳିଛି।